ମୁଇଁ ଡକ୍ଟର ତପସ୍ୱିନୀ ଗୁରୁ, ଅବସରପ୍ରାପ୍ତ ପୌର କର୍ମଚାରୀ। ଆଉ ମୋର ଆଜି ବାସ୍ତବିକ ଆମର ବରଗଡ଼ବାସୀ ହିସାବରେ ଆଉ ବିଶେଷ କରି ୱାର୍ଡ଼ ନମ୍ବର 13 ବାସିନ୍ଦା ହିସାବରେ ଆମର ଆଜି ଗୋଟେ ଐତିହାସିକ ଦିନ ବୋଲି ମୁଇଁ କହିମି ବରଗଡ଼ ଲାଗି, ଆମର ବରଗଡ଼ ସହର ଲାଗି। ଆଉ ଆନନ୍ଦ ସ୍ମାର୍ଟ ପାର୍କ ଯେନ୍ ବନିଛେ ଏଇଟା ପଞ୍ଚାୟତ କଲେଜ ଏରିଆରେ, ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ କରାଯାଇଛି। ସ୍ମାର୍ଟ ପାର୍କ ହେଇଛି ଯେନ୍ତା ବରଗଡ଼ରେ ବିଲକୁଲ ହିଁ ନାଇଁନ। ଏଣ୍ଟରଟେନମେଣ୍ଟ ଲାଗି ଛୁଆମାନଙ୍କର ଲାଗି ନେଇକରି କି ବଡ଼ମାନଙ୍କର କି ୟଙ୍ଗମାନଙ୍କର ଲାଗି କିଛି ଏନ୍ତା ସୁଯୋଗ ନାଇଁନ। ଆଉ ଯେନ୍ଟା ଗାନ୍ଧୀ ପାର୍କ ଅଛେ, ବହୁତ କଞ୍ଜେଷ୍ଟେଡ଼, ମାନେ ପାର୍କିଂର ଟିକେ ବି ଅବ୍ୟବସ୍ଥା ହେସି, ଯେନ୍ଥିରେ କି ଛୁଆମାନେ ବାପା ମା' ଇଚ୍ଛା ଥିଲେ ବି ଗାଡ଼ି ଫାଡ଼ି ନେଇକି ସେନୁ ରଖବାର୍ ଲାଗି ଅସୁବିଧା ହଉଛେ। ଯାହା ବି ହଉ, ସେଥିରେ ବି ଲୋକ ମନୋରଞ୍ଜନ କରୁଥିଲେ, କିନ୍ତୁ ଏଇଟା ବହୁତ ସୁନ୍ଦର ଭାବରେ ହେଇଛେ। ଆଉ ଲୋକ ବୁଲି ବି ପାରବେ, ଏନ୍ଜୟ ବି କରିପାରିବେ, ଛୁଆ ପିଲା ଧରିକିରି ଆସିପାରିବେ, ୟଙ୍ଗ ମାସ ବି ଆସିପାରିବେ। ତେଣୁକରି ମୁଇଁ ଏଇ କାର୍ଯ୍ୟକ୍ରମ ଲାଗି ବିଶେଷ ଭାବରେ କହିମି, ବର୍ତ୍ତମାନ ତ ଗୋଟେ ବିକାଶର ଆଗେ ଆମର ପୁରା ଚାଲିଛେ ଓଡ଼ିଶା। ତ ସେଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ସେ ବରଗଡ଼ ଜିଲ୍ଲାରେ ଗୋଟେ ସ୍ମାର୍ଟ ପାର୍କର ପରିକଳ୍ପନା କରିଛନ୍। ଆଉ 5T ଅଧ୍ୟକ୍ଷ, ତାଙ୍କୁ ବି ଅଶେଷ ଧନ୍ୟବାଦ ଦେମି। ବିଶେଷ ଭାବରେ ଆମର MLA ଆଉ ବରଗଡ଼ ଚେୟାରମ୍ୟାନଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ସେମାନେ ଇ ଇନିସିଏଟିଭ୍ ନେଇଛନ୍ ଯେ ବରଗଡ଼ବାସୀ ଲାଗି ଆମେ କିଛି କର୍ମୁ, ବିଶେଷ ଭାବରେ ଛୋଟ ଛୁଆମାନଙ୍କର ଲାଗି। ଆଉ ଯେନ୍ମାନେ ଏଣ୍ଟରଟେନମେଣ୍ଟ ଲାଗି ସୁଯୋଗ ନାଇଁ ପାଇବାର, ଅନ୍ତତଃ ଆସିକରି ପାର୍କ ଦେଖିବେ। ବହୁତ ସୁନ୍ଦର ଗୋଟେ, ମାନେ ଯେନ୍ତା ଲାଗୁଛେ ସିଟିରେ ଆମେ ଅଛୁ। ଆମେ ବାହାରେ ଯାଉଛୁ ସିଟି ମାନକେ, ବହୁତ ସୁନ୍ଦର ସୁନ୍ଦର ଆମର ଲାଗି ପାର୍କ ଭିତରେ ଆମେ ବୁଲି ଖେଲି ପାରୁଛୁ, କିନ୍ତୁ ବରଗଡ଼ ହେନ୍ତା ନାଇଁ ଥାଇ। ତ ଆଜି ବରଗଡ଼ କାଣା କଲେଜ ପାଖେ ଯେହେତୁ ହେଇଛେ, ପଞ୍ଚାୟତ କଲେଜର ସବୁ ଛୁଆମାନଙ୍କ ଲାଗି ବି ବହୁତ ଗୁଡ଼ିଏ ସୁଯୋଗ ହେଲା। ଆଉ ଯେନ୍ ଇ ଟାଉନଟା ଯେହେତୁ ଇଆଡ଼େ ବଢ଼ୁଛେ ବୋଲେ ସବୁ ବାସିନ୍ଦା ମାନେ ବହୁତ ଖୁସି ହେବେ ନିଶ୍ଚିତ ଭାବରେ। ଆଉ ଏଥିରେ ଦେଖୁନ୍, ମ୍ୟୁଜିକ୍ ସିଷ୍ଟମ୍ ଅଛେ, ଲାଇଟିଂ ବହୁତ ସୁନ୍ଦର ଅଛେ, ଆଉ ଏରିଆଟା ଏତେ ସୁନ୍ଦର ହେଇଯାଇଛେ। ଏଇଟା ପ୍ରଥମେ ଗୋଟେ ପରିତ୍ୟକ୍ତ, ଆମେ ଯେତେବେଳେ କଲେଜରେ ବି ପଢ଼ିଛୁ ସେତେବେଳେ ଆମେ ଦେଖୁଥିଲୁ, ତାର ପରେ ପରେ ବି ଦେଖିଛୁ। ଯେତେବେଳେ ମୁଇଁ ସ୍ଲମ୍ ଏରିଆରେ କାମ କରୁଥିଲି, ଏଇଟା ଗୋଟେ ମାନେ ଅପରିଷ୍କାର ପରିବେଶରେ ଥିଲା। ଆଉ ଆଜି କଲୋନୀ ଗଢ଼ି ଉଠିଲାନ, କିନ୍ତୁ ଗୋଟେ ପରିତ୍ୟକ୍ତ ଜାଗାରେ ଯେନ୍ତା ପଙ୍କରେ ଗୋଟେ ପଦ୍ମଫୁଲ ଫୁଟୁଛି, ସେନ୍ତା ଗୋଟେ ଲୁକ୍ ଆସିଛି ଆଜି। ଗୋଟେ ଗ୍ରେଟ୍ ଇନିସିଏଟିଭ୍ ବୋଲି ମୁଇଁ କହିମି। ଆଉ ବିଶେଷ ଭାବରେ ଆମର ବିଧାୟକ, ୟଙ୍ଗ ଏନର୍ଜେଟିକ୍ ଗୋଟେ ଯୁବ ନେତା ଆନା, ତାଙ୍କର ଯେନ୍ ଆଇଡ଼ିଆ, ଏଥିଲାଗି ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାମି, ଧନ୍ୟବାଦ ଜଣାମି। ଆଉ ବରଗଡ଼ବାସୀ ଆମେ ବହୁତ ଖୁସି, ମୋର ଖୁସି ବି ସେଥିରେ ବ୍ୟକ୍ତ କରୁଛେ ମୁଇଁ। ଧନ୍ୟବାଦ।
ତାଙ୍କର ସାଙ୍ଗେ ସାଙ୍ଗେ ଆମର ବିଧାୟକ ଅଛନ୍ ଦେବେଶ ଆଚାର୍ଯ୍ୟ, ତାଙ୍କର ବି ହାତ ମୁଠା ଟାଣ କର୍ମା, ତାଙ୍କୁ ବି ବିଜୟ ମୁକୁଟ ପିନ୍ଧାମା ମାନେ।
ଆପଣମାନେ ବରଗଡ଼ବାସୀ ସମସ୍ତେ ଜାଣିଥିବେ, ଆଜି ଆନନ୍ଦ ଉଦ୍ୟାନ ସ୍ମାର୍ଟ ପାର୍କ ଯେନ୍ ଜାଗାରେ ତିଆରି ହେଇଛେ, ଏଇଟା ଗୋଟେ ପଥର ଟାଙ୍ଗର ପାହାଡ଼ିଆ ଜାଗାଟେ ଥିଲା, ଯେନ୍ଟା କି ଗୋଟେ ଅଦରକାରୀ ପରିଗଣିତ ହଉଥିଲା। କିନ୍ତୁ ଆମର ବରଗଡ଼ ବିଧାୟକ ମହୋଦୟଙ୍କ ପ୍ରଚେଷ୍ଟାରେ ତଥା ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ଉଦ୍ୟମରେ ଆଜି ଗୋଟେ ସୁନ୍ଦର ପାର୍କ ଆମେ ତିଆରି କରିଛୁ।